ଜୟ ଜଗନ୍ନାଥ ବନ୍ଧୁଗଣ, ଶ୍ରାବଣ ମାସ ଭକ୍ତି ଏବଂ ଆଧ୍ୟାତ୍ମିକତା ପାଇଁ ମହତ୍ୱପୂର୍ଣ୍ଣ ଏବଂ ଶିବ ଭକ୍ତମାନେ ଏହି ମାସରେ ଭଗବାନ ଶିବଙ୍କ ଆଶୀର୍ବାଦ ଗ୍ରହଣ କରିବେ ବୋଲି ଆଶା କରାଯାଏ। 2023 ବର୍ଷରେ ଶ୍ରାବଣ ମାସ 2 ମାସ ହେବ। ଏହି ମାସ ଗୁଡ଼ିକରେ ଗ୍ରହ ସ୍ଥିତି ବିରଳ ଯୋଗ ମଧ୍ୟ ସୃଷ୍ଟି କରିପାରିବ, ଯାହାକି ଅଧିକ ଶକ୍ତି, ସମୃଦ୍ଧତା ଏବଂ ସୁଖର ପ୍ରତୀକ ହୋଇପାରେ। ଜ୍ୟୋତିଷ ଶାସ୍ତ୍ରରେ ଶ୍ରାବଣ ମାସରେ କିଛି ରାଶି ପାଇଁ ସ୍ୱତନ୍ତ୍ର ଯୋଗ ଗଠନ ହେବ, ଯାହାଫଳରେ ସେମାନେ ଧନ, ସଫଳତା ଏବଂ ସୁଖ ପାଇପାରିବେ। ତ ଆସନ୍ତୁ ଜାଣିବା ଶ୍ରାବଣ ମାସର ସେହି ତିନୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ମେଷ ରାଶି। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଭଗବାନ ଶିବଙ୍କ ସମ୍ପର୍କର ବିଶେଷତା ବିଷୟରେ ଉଲ୍ଲେଖ କରାଯାଇଛି। ମଣିଷ ଭଗବାନ ଶିବଙ୍କ ପାଇଁ ପ୍ରିୟ, ତେଣୁ ସେମାନେ ବିଶେଷ ଭାବରେ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଉପାସନା କରି ବିଶେଷ ଲାଭ ପାଆନ୍ତି। ଶ୍ରାବଣ ମାସର ବିରଳ ଯୋଗ ମେଷ ରାଶି ପାଇଁ ଶୁଭ ବୋଲି କୁହାଯାଏ। ଏହି ମାସରେ ଏହି ରାଶିର ଲୋକମାନେ ନିଜ ଜୀବନରେ ଅପାର ସୁଖ, ଧନ ଏବଂ ସଫଳତା ଅନୁଭବ କରିବେ। ଅଟକି ରହିଥିବା କାମ ମଧ୍ୟ ସମାପ୍ତ ହେବାର ସମ୍ଭାବନା ରହିଛି ଏବଂ ଚାକିରିରେ ଚାଲିଥିବା ଚାପର ସମାଧାନ ହୋଇପାରିବ। ସିଂହ ରାଶି। ଶ୍ରାବଣ ମାସ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟଶାଳୀ ରହିବ। ଏହି ମାସରେ ଆପଣଙ୍କର ଉଚ୍ଚ ପଦାଧିକାରୀମାନେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ, ଯାହାଫଳରେ ଆପଣ ପଦୋନ୍ନତିର ସୁଯୋଗ ପାଇପାରିବେ। ଆପଣ ଅର୍ଥ ଦୃଷ୍ଟିରୁ ମଧ୍ୟ ଉପକୃତ ହେବେ ଏବଂ ପୈତୃକ ସମ୍ପତ୍ତିରୁ ମଧ୍ୟ ବିଶେଷ ଲାଭ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶ୍ରାବଣ ମାସ କ୍ୟାରିୟରରେ ଲାଭଦାୟକ ପ୍ରମାଣିତ ହୋଇପାରେ। ଚାକିରି ଖୋଜୁଥିବା ଲୋକମାନେ ସଫଳତା ପାଇପାରିବେ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତି ଏହି ମାସରେ ଲାଭ ପାଇପାରିବେ। ଶ୍ରାବଣ ମାସ ଉଚ୍ଚ ବିଦେଶୀ ଯାତ୍ରା ପାଇଁ ଅନୁକୂଳ ହୋଇପାରେ, ଯାହା ଆପଣଙ୍କୁ ନୂଆ ବ୍ୟବସାୟର ସୁଯୋଗ ଏବଂ ନୂଆ ବୃତ୍ତି ପାଇଁ ସୁଯୋଗ ପ୍ରଦାନ କରିବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।